ଆଜି ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଦଳର ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଅଧିବେଶନରେ ଯୋଗ ଦେବେ ଅମିତ। ଏହି ମହାଅଧିବେଶନରେ 5000 ଉର୍ଦ୍ଧ୍ୱ ଡେଲିଗେଟ୍ସ ଯୋଗ ଦେଇଛନ୍ତି।
ନିର୍ବାଚନ ପୂର୍ବରୁ ଫୋକସରେ ଓଡ଼ିଶା। ପୁଣି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥର ଜନଜାତି ବର୍ଗଙ୍କୁ ଟାର୍ଗେଟ। ପୁରୀରେ ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଏହା ପୂର୍ବରୁ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଧିବେଶନ। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରାୟ 5000 ଉର୍ଦ୍ଧ୍ୱ ଡେଲିଗେଟ୍ସ ଯୋଗ ଦେଇଛନ୍ତି। ଜନଜାତି ହିଁ ତ୍ରିପୁରାରେ 25 ବର୍ଷ ଧରି କ୍ଷମତାସୀନ ବାମପନ୍ଥୀକୁ ପତନ କରିଛି। ତେଣୁ ଜନଜାତି ସଂଗଠନକୁ ଅଧିକ ସଂଗଠିତ କରି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଛନ୍ତି ନେତା।
देश में बसे हुए हर एसटी के लिए आज प्रधानमंत्री जी ने जो मजबूत कदम उठाए, इसके लिए आज एसटी, हर एसटी व्यक्ति विकास के रास्ते पर जोर से चलने के लिए उनको मौका मिला है। यहाँ विद्यार्थियों का हालत बहुत खराब है, तो इसलिए मैं चाहता हूँ कि अगले दिनों में हमारे परिवर्तन के लिए, विकास के लिए निश्चित रूप से परम आदरणीय उड़ीसा की जनता बीजेपी को सत्ता में लाएंगे।
जनजाति समाज मन स्थिर कर ले कि हम चेंज करेंगे, प्रगति के रास्ते में जाएंगे, तो चेंज क्यों नहीं होंगे। उड़ीसा में तो जनजाति समुदाय बहुत पिछड़ा हुआ है और उसको उन्नति करना है तो सरकार बदलना है। हमने त्रिपुरा में बोला था, बंगला में चलो पलटाए, इधर भी चलो पलटाए होना चाहिए।
ଉଦଯାପନୀ ଉତ୍ସବରେ ଯୋଗଦେଇ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ଏଥିରେ ସାରା ଓଡ଼ିଶାରୁ 1 ଲକ୍ଷରୁ ଅଧିକ ଆଦିବାସୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଏକ ଆଦିବାସୀ ଅଧିକାର ରାଲି କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଚାଲିଛି, ଆପଣମାନେ ତାକୁ ଦେଖନ୍ତୁ, ଆପଣମାନଙ୍କୁ ସେଥିରେ ଆମନ୍ତ୍ରିତ ଅଛି। ଆଉ 2 ଦିନିଆ ଅଧିବେଶନରେ ଏଠି ରାଜ୍ୟ ସରକାରର ଆଦିବାସୀ ମାମଲାରେ କେମିତି ବିଫଳ ହେଇଛନ୍ତି ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ।
विकास के मापदंड के बारे में तो जनता आकलन करती है। जनता पिछले कई वर्षों से जो अनुभव कर रही है, उस अनुभव के आधार पर यह कह सकते हैं कि जनता चाहती है कि आगामी लोकसभा में भारतीय जनता पार्टी की अच्छी भूमिका उड़ीसा में होना चाहिए।
ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ପୁରୀରେ ଅନୁଷ୍ଠିତ ଏହି ବଡ଼ କାର୍ଯ୍ୟକ୍ରମ ଉପରେ ସବୁ ରାଜନୈତିକ ଦଳର ନଜର ରହିଛି। ସେଥିପାଇଁ ପୁଣି ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBS news.